Hello friends, my YouTube SPS ଲାଇଫଷ୍ଟାଇଲ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ଗୋଟେ ଭଡ଼ା ନେଇକି ଆସିଛି। ତ ଆଜି ମାଆଙ୍କର, ମା ପାଣ୍ଡବଶୁଣୀଙ୍କର ଯଜ୍ଞ ଚାଲିଛି, ତ ସେଥିପାଇଁ ଗୋଟେ ଭଡ଼ା ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇବି। ତ ଲୋକ ବହୁତ ଏଠି ଜାମ୍ ବି ଅଛନ୍ତି। ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ବିକ୍ରି ବି ହେଉଛି। ବହୁତ ସାରା ଲୋକ ଆସିଛନ୍ତି, ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ବି ଜାମ୍ ବି ଅଛନ୍ତି। ମାଆଙ୍କର ଯଜ୍ଞ ଚାଲିଛି, ପ୍ଲସ୍ ଲୋକ ବୁଲିବାକୁ ଆସନ୍ତି ବହୁତ ବହୁତ ଦୂରରୁ ଏଠିକି ବୁଲିବା ପାଇଁ ଆସନ୍ତି। ଆଖୁ ବିକ୍ରି ହେଉଛି ଏଠି, ବାଦାମ ଫାଦାମ ବିକ୍ରି ହେଉଛି ଏଠି ବି। ଖାଇବା ପିଇବା ଚାଲିଛି, ଷ୍ଟାର୍ଟ ଚାଲିଛି। ଦୋକାନ ଚାଲିଛି, ଚାଟ୍ ଦୋକାନ, ଲସି ଦୋକାନ ଚାଲିଛି। ମାଆଙ୍କର କମିଟି ବିକ୍ରି ହେଉଛି। ଏଇଟା ମନ୍ଦିର ଯିବା ପାଇଁ ଏଇଟା ମେନ୍ ରାସ୍ତାଟି, ମାଆଙ୍କ ପାଖ ଦର୍ଶନ ଯିବା ପାଇଁ। ଦେଖିପାରୁଥିବେ, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ବି ଚାଲିଛି। ଖେଳନା ବିକ୍ରି ହେଉଛି, ବେଲୁନ ବିକ୍ରି ହେଉଛି, ସବୁ ପଲଙ୍କ ଫଲଙ୍କ ବିକ୍ରି ହେଉଛି, ସବୁ ପ୍ରକାର ଜିନିଷଟା ବିକ୍ରି ହେଉଛି। ଏଠି ମକା ବିକ୍ରି ହେଉଛି। ଏଠି ଆଇସ୍କ୍ରିମ୍ ବଗେରା ବିକ୍ରି, କୁଲଫି ବିକ୍ରି ହେଉଛି। ଏଇଟା ପିଲାଙ୍କର ଗୋଟେ ଖେଳନା, ବହୁତ ପିଲା ଆସୁଛନ୍ତି ଖେଳିବା ପାଇଁ। ଆଇସ୍କ୍ରିମ୍, ଚାଟ୍ ବି ବିକ୍ରି ହେଉଛି। ବଢ଼ିଆ ଲାଗୁଛି ବୁଲିବା ପାଇଁ। ବହୁତ ଲୋକ ବି ଅଛନ୍ତି, ବହୁତ ମାନେ ଖୁସି ଲାଗୁଛି। ସେ ଚୁଡ଼ି ବିକ୍ରି ହେଉଛି। ଦେଖିବା ତ ମାଆଙ୍କର ଗୋଟେ ଷ୍ଟାଚୁ ବନା ହେଇଛି ଏଠି, ଆଉ ଏଟା ଗୋଟେ ଅସୁର ମୁଣ୍ଡ ବି ତିଆରି ହେଇଛି। ଏଟା ଫ୍ରେଣ୍ଡ ଦେଖିବା। ତ ଏଟା ମାଆଙ୍କର ମନ୍ଦିର, ମା ପାଣ୍ଡବାସିନୀଙ୍କ ମନ୍ଦିର। ଏଠି ବି ସବୁ ଲାଗିଛି। ଚାଲନ୍ତୁ ଦେଖିବା ମନ୍ଦିରଟି କିପରି ଭାବେ ବନାଯାଇଛି। ଲୋକ ବି ବହୁତ ବି ଜାମ୍ ବି ହେଉଛନ୍ତି। ଆଉ ଉପରଟା ବି ଦେଖେଇବି, ପାହାଡ଼ ଉପରେ କ'ଣ କ'ଣ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଉପରଟା। ଆଉ ଉପରେ ବି ଆଜି ବହୁତ ଲୋକ ଆସିଛନ୍ତି ଏଠିକି। ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ବହୁତ ଲୋକ ଫଟୋ ବି ଉଠାଉଛନ୍ତି ଏଠି। ଆମ ଗାଁଠୁ କମ୍ ସେ କମ୍ ଏଠୁ 20 କିଲୋମିଟର ହେବ ଏଇଟା ଦୂର। ବହୁତ ସୁନ୍ଦର ଲାଗୁଛି। ଆଉ ଉପରକୁ ଯାଇପାରୁନି ମୁଁ, ବହୁତ ଲମ୍ବା ରାସ୍ତା ଆଉ ବହୁତ ଦୂର ବି ଲାଗୁଛି ଉପରଟା। ଆଗକୁ ବି ଦେଖେଇବି, ଆହୁରି ବି ପଡ଼ିଛି ଏଠି, ବହୁତ ବହୁତ ଜିନିଷ ପଡ଼ିଛି କିଣାକିଣି କରିବା ପାଇଁ, ବହୁତ ଜିନିଷ ପଡ଼ିଛି। ବୁଲି ସାରିଲାଣି କି? ହଁ, ବୁଲ ବୁଲ, ଆରାମସେ ବୁଲ, ଯିବା, ଆରାମସେ ବୁଲ, ଟେନସନ୍ ନାହିଁ। ମତେ ଆଉ ତମେ ମୋତେ ଫୋନ୍ କରିଛ, ମୋ ଫୋନ୍ ଉଠେଇ ହେଉନି, ମୁଁ ଗାଡ଼ି ସାଇଡ଼୍ ରଖିଛି। ବୁଲ ବୁଲ, ଆରାମସେ ବୁଲ, କିଛି କଥା। ମୁଁ ଏବେ ସାଇଲେଣ୍ଟ କରିଦେଇଛି, ମାନେ ଥରିବ ଫୋନ୍ଟା, ଫୋନ୍ କଲେ ଥରିବ। ତ ଚାଲ ମୁଁ ଦେଖେଇବି। ବହୁତ କିଛି ଜିନିଷ ବିକ୍ରି ହେଉଛି, ବେଲୁନ ଫେଲୁନ କିଣାକିଣି ଦରକାର।
ଫେମସ୍ ଚାଉମିନ ବିକ୍ରି ହେଉଛି, ଚାଉମିନ, ଆଇସ୍କ୍ରିମ୍। ଦେଖେଇବି ଆପଣମାନଙ୍କୁ। ବହୁତ ଭିଡ଼ ଅଛି, କମ୍ ସେ କମ୍ ଏଠି 5-10 ହଜାର ଲୋକ ବି ହେବେ। ବହୁତ ଭିଡ଼ ବି ଲାଗୁଛି। ଆପଣଙ୍କୁ ଦେଖେଇବି ଯେଉଁଠି ଖିଆପିଆ ହେଉଛି ଲୋକମାନଙ୍କର, ସେଇଟା ବି ଆପଣଙ୍କୁ ଦେଖେଇବି। ବହୁତ ଭିଡ଼ ବି ଅଛି, ଆପଣ ଦେଖିପାରୁଥିବେ କେତେ ଲୋକ ଖାଇବା ପିଇବା କରୁଛନ୍ତି ଏଠି। ଗୋଟେ ପାଣି ବସ୍ତା ପାଣି ଦିଆହେଉଛି, ଗୋଟେ ବାଦାମ ବିକ୍ରି ହେଉଛି। ମୁଁ ଦେଖେଇବି ଆପଣଙ୍କୁ। ଏଇ ସାଇଡ଼୍ରେ ବି ଦୋକାନ ବହୁତ ପଡ଼ିଛି, ସେ ସାଇଡ଼୍ ବି ଆପଣଙ୍କୁ ଦେଖେଇବି। ବହୁତ ଜାମ୍ ବି ଲାଗୁଛି ଏଠି। ଏ ସାଇଡ଼୍ଟା ବହୁତ ଟିକେ ଖାଲି ଖାଲି ଲାଗୁଛି, କାରଣ ଆରପଟ ସାଇଡ଼୍ଟା ଆପଣଙ୍କୁ ଦେଖେଇଥିଲି, ବହୁତ ଭିଡ଼ ଥିଲା। ଏ ସାଇଡ଼୍ଟା ବହୁତ ମାନେ ଇଏ ଲାଗୁଛି। ସୁନ୍ଦର ଲାଗୁଛି ଦେଖିବାକୁ ପ୍ଲେସ୍ଟା, ବହୁତ ଭଲ ଲାଗୁଛି। ଦୋକାନଟା ଦେଖିପାରୁଥିବେ, ଚାଉମିନ ଦୋକାନଟା। ଆଗକୁ ବି ଦେଖେଇବି, ଗାଡ଼ି ବି ବହୁତ ଏଇଠି ଥୁଆ ହେଇଛି, କାରଣ ବହୁତ ଜାମ୍ ବି ବହୁତ ଅଛି ଏଠି। ଚାଲନ୍ତୁ ଦେଖେଇବି କୋଉଠି କୋଉଠି ବି ଜାମ୍ ବି ଲାଗୁଛି, ଲୋକଙ୍କର ଭିଡ଼ ବି ଅଛି। ଏଠି ପାମ୍ପଡ଼ ବି ଛଣା ଯାଉଛି ଏଠି। ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି ଏଠି, ବହୁତ ଗାଡ଼ି ଏଠି ଥୁଆଯାଇଛି। ବହୁତ ସୁନ୍ଦର ଲାଗୁଛି ଆଜି ବୁଲିବା ପାଇଁ। ଆଜି ଫାଷ୍ଟ ଥର ଆସିଛି, ଦିଲ୍ଲୀରେ ଥିଲି ତ ଆଜି ଆସିକି ଗୋଟେ ଫାଷ୍ଟ ଥର ଗୋଟେ ଭଡ଼ାଟେ ମିଳିଲା, ତ ପଳେଇ ଆସିଲି। ମାଆଙ୍କର ଦର୍ଶନ ବି ହେଇଗଲା, ବୁଲାବୁଲି ହେଇଗଲା ବି, ଖୁବ୍ ଭଲ ଲାଗିଲା। ଏଠି ଜଣେ ଢୋଲ ଜଣେ କିଏ ଗୋଟେ ବିକ୍ରି କରୁଛି, ବଢ଼ିଆ ବଢ଼ିଆ ଖୁସି ଲାଗୁଛି ଆଜି। ଆପଣ ଦେଖିବେ, ବହୁତ ପ୍ଲେସ୍ ବି ବହୁତ ବଡ଼ ବି ଅଛି। ଆପଣଙ୍କୁ ଦେଖେଇବି କେତେ ଗୁଡ଼ାଏ ଅଟୋ ବି ଅଛି, ବାଇକ୍ ବି ଲାଗିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବାଇକ୍, ଅଟୋ, ବାଇକ୍ ସବୁ ଲୋକ ସାଇଡ୍ ହେଇକି ଅଛି। ଆପଣ ଦେଖିପାରୁଥିବେ friends, auto, car and bike ବି ବହୁତ ଅଛି। ବହୁତ ଜୋରରେ ଲୋକ ଆସିଛନ୍ତି ବୁଲିବା ପାଇଁ, ମାଆଙ୍କ ଦର୍ଶନ ବି କରିବା ପାଇଁ। ଆସନ୍ତୁ ଦେଖିବା ମୋ ଅଟୋଟି ମୁଁ କେଉଁଠି ରଖିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଅଟୋ ଏଠି ବର୍ତ୍ତମାନ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ତ କେତେ ଲୋକ ବି ଆସିଛନ୍ତି, ମାଆଙ୍କର ବି ଦର୍ଶନ ବି ହେଲା, ତ ଖୁବ୍ ଭଲ ଲାଗିଲା ମୋତେ ଆଜି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆଜିର ପ୍ରୋଗ୍ରାମଟା କେମିତି ଲାଗିଲା, ମାଆଙ୍କର ଯଜ୍ଞଟି କେମିତି ଲାଗିଲା, ତ please comment and share and subscribe କରିବେ। ତ ରହୁଛି, ବାଏ ବାଏ।